ମୋ ନାଁ ହେଲା ସୁବ୍ରତ ଛାଟେଇ, ଶ୍ରଦ୍ଧାରେ ବାପି ଡାକନ୍ତି। ମୁଁ ଏଇ ଗାଁର ପୁଅ। ମୁଁ ଦେଖିଛି ବହୁତ ସାରା ଟୁର୍ଣ୍ଣାମେଣ୍ଟ ହେଉଛି ଭୁବନେଶ୍ୱରରେ, ଆମେ ଦେଖୁଛୁ, କଟକରେ ଦେଖୁଛୁ, ଦିବାରାତ୍ର ମ୍ୟାଚ୍ ହେଉଛି, ବହୁତ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି। ଆମର ଏଇ ଅଞ୍ଚଳରେ ମଧ୍ୟ ଆଗରୁ ଟୁର୍ଣ୍ଣାମେଣ୍ଟ ହୁଏ, ଦିନବେଳେ ବିଶେଷ କରି କରନ୍ତି। ତ ମୁଁ ଏଥର ଆମର ଯେତେବେଳେ ଗାଁରେ ଆମେ ସବୁ ବର୍ଷ ଆମର ଟୁର୍ଣ୍ଣାମେଣ୍ଟ ହେଉଥିଲା ଗୋଟେ, ଆମର ପ୍ରିୟବ୍ରତ ଏବଂ ସୀତାଂଶୁ ଆମର ଦୁଇ ଜଣ ଭାଇ ଅକାଳରେ ଚାଲିଯାଇଛନ୍ତି ଅବେଳାରେ, ତ ତାଙ୍କ ମେମୋରିରେ ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁ। ତ ଏଥର ଆମେ ଗୋଟେ ଚିନ୍ତା କଲୁ ଯେ ନାଇଁ, ୟାକୁ ଦିବାରାତ୍ର କରିବା, ସୋ that ଲୋକଙ୍କର ଗୋଟେ ଆଟ୍ରାକ୍ସନ୍ ରହିବ। ସନ୍ଧ୍ୟାବେଳେ ଆମେ ଯେହେତୁ ଯେଉଁ ଭଳିଆ ଖରା ହେଉଛି, ଆମେ ବସିକି ଏଠି ତାକୁ ସମସ୍ତେ ଦର୍ଶକମାନେ ଉପଭୋଗ କରିପାରିବେ। ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ଗୋଟେ ଫର୍ମାଟ୍ ରଖିଲୁ ଯେ ଯେଉଁ ଭଡ଼ା ପ୍ଲେୟାର କିଏ ଆସିବେନି କି ବାହାର ପ୍ଲେୟାର କିଏ ଆସିବେନି। ଆମର ଅସ୍ତରଙ୍ଗ ବ୍ଲକ 15ଟା ପଞ୍ଚାୟତ, 15ଟା ପଞ୍ଚାୟତରୁ ଆମେ 16ଟା ଟିମ୍ ଆଣିଥିଲୁ, ଯେଉଁଟା ପାଟଳଦା ପଞ୍ଚାୟତ ଆମର ହୋଷ୍ଟ କରୁଥିଲା। 2ଟା ଟିମ୍ ଆମେ ପାଟଳଦା ପଞ୍ଚାୟତରୁ କରିଥିଲୁ। 16ଟା ଟିମ୍ ସବୁ ପଞ୍ଚାୟତର। ଆମେ ଆଧାର କାର୍ଡ଼ ଚେକ୍ କରୁଥିଲୁ ଯେମିତିକି ସେଇ ପଞ୍ଚାୟତର ପିଲା ଖେଳିବେ, ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ ମୋର ଯେ ଆମ ପଞ୍ଚାୟତ ପିଲା ହିଁ ଖେଳନ୍ତୁ, ସେମାନେ ଆଗକୁ ଯାଆନ୍ତୁ, ସେମାନେ ପ୍ରାକ୍ଟିସ୍ କରନ୍ତୁ। ମୁଁ ଏଥର ବି ସମସ୍ତଙ୍କୁ କହିଛି କି ଆଗାମୀ ବର୍ଷ ଆମେ ଆହୁରି ସୁନ୍ଦର ଭାବରେ ଆୟୋଜନ କରିବୁ, ତ ଏମାନେ ପୁରା ବର୍ଷ ତମାମ ପ୍ରାକ୍ଟିସ୍ କରନ୍ତୁ, ସବୁ ପଞ୍ଚାୟତମାନଙ୍କୁ ଖେଳିବାକୁ ଏଠି ସୁଯୋଗ ଦିଆଯିବ।
କ୍ରିକେଟ କ୍ଲବ ତରଫରୁ ଆୟୋଜିତ ହୀରାଦେଇପୁର ପ୍ରିମିୟର ଲିଗ୍ ଅନ୍ତିମ ଦିବସରେ ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ପାଟଳଦା ଏବଂ କେନ୍ଦ୍ରାପଟି ଦୁଇଟି ଟିମ୍ ଫାଇନାଲକୁ ଆସିଥିଲେ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବାଣିକ ଇନଷ୍ଟିଚ୍ୟୁଟ୍ ତରଫରୁ ଯେଉଁଟା ଆୟୋଜିତ ହେଇଛି, ବାଣିକର ଶୁଭେଚ୍ଛା ଟିମ୍ ମଧ୍ୟ ଶୁଭେଚ୍ଛା ଜଣାଉଛି। ତାଙ୍କର ଉଦ୍ୟମରେ ଏଇଟା କେବଳ ପାଟଳଦା ଗ୍ରାମ ପଞ୍ଚାୟତ କହିବିନି, ଅସ୍ତରଙ୍ଗର 15ଟି ପଞ୍ଚାୟତରୁ ଯେଉଁମାନେ କ୍ରିକେଟରେ ରୁଚି ରଖିଛନ୍ତି ସମସ୍ତଙ୍କ ଖେଳ ହେଇଥିଲା। କ୍ରୀଡ଼ା ମାଧ୍ୟମରେ ସମାଜରେ କିପରି ଆହୁରି ପିଲାମାନେ ଆଗକୁ ଆସିବେ,
ମ୍ୟାଡ଼ାମ, ଟିକେ ରହିଥାନ୍ତୁ, ଟିକେ ରହିଥାନ୍ତୁ।
ବିଭିନ୍ନ କ୍ରୀଡ଼ା ମାଧ୍ୟମରେ କିପରି ଆହୁରି ସୁସଂଗଠିତ ହେବେ ଏବଂ ତାଙ୍କର ଯେଉଁ ୟୁଥର ଯେଉଁ ଏନର୍ଜିଟାକୁ ଚ୍ୟାନେଲାଇଜ୍ କରିବା ପାଇଁ କ୍ରୀଡ଼ା ହେଉଛି ବଳିଷ୍ଠ ମାଧ୍ୟମ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସେଟା କହି ଆସିଛନ୍ତି, "Sports for youth, youth for future." ମୁଁ ଆଶା କରୁଛି ଆଗାମୀ ଦିନରେ ଏ କେବଳ ପାଟଳଦା ନୁହେଁ କି ଅସ୍ତରଙ୍ଗ ବ୍ଲକ ନୁହେଁ, କାକଟପୁର ନିର୍ବାଚନ ମଣ୍ଡଳ ବିଭିନ୍ନ ପଞ୍ଚାୟତ ମଧ୍ୟ ଖେଳାଳିମାନେ ଏଥିରେ ଯୋଗ ଦିଅନ୍ତୁ ଏବଂ ଏହି ଅଞ୍ଚଳର ସମୃଦ୍ଧିରେ ମଧ୍ୟ ସେମାନେ ସହଯୋଗ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଜଣେଇବି ମା ଯଜ୍ଞେଶ୍ୱରୀ କ୍ରିକେଟ କ୍ଲବ ଆଉ ବାନିକ ଇନଷ୍ଟିଟ୍ୟୁଟ୍ର ଏଇ ଅର୍ଗାନାଇଜ୍ କରିଛନ୍ତି ଆଜି ଯେଉଁ ଏତେ ସୁନ୍ଦର ଭାବରେ ହୀରାଦେଇ ପୁର କ୍ରିକେଟ ପ୍ରିମିୟର ଲିଗ୍। ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କର ଉତ୍ସାହ ଦେଖିକି, ସମସ୍ତଙ୍କ ଏନର୍ଜି ଦେଖିକି। ପ୍ଲେୟର୍ସ ମାନେ ଏଇଠି ସମସ୍ତେ ପୁରା ଜିଜାନ ଲଗେଇକି ଖେଳୁଛନ୍ତି, କିନ୍ତୁ ତା ଭିତରେ ବି ଗୋଟେ ଭାଇଚାରା ଦେଖିବାକୁ ମିଳୁଛି ଆଉ ସମସ୍ତେ ଏଠି ଗ୍ୟାଦର ହେଇଛନ୍ତି ଏନକରେଜ୍ କରିବା ପାଇଁ। ତାଙ୍କ ଭିତର ଯେଉଁ ଏନର୍ଜି, ସେଇଟା ମୁଁ ବହୁତ ଏନ୍ଜୟ କରୁଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସୁବ୍ରତ ସାର୍ଙ୍କୁ ଆଉ ତୁଷାର ସାର୍, ଯେଉଁମାନେ ଆଜି ମୋତେ ଇନଭାଇଟ୍ କରିଛନ୍ତି ଏଇଠି ଆଣ୍ଡ ଗୋଟେ ପାର୍ଟ ବନେଇଛନ୍ତି ଏତେ ଗ୍ରାଣ୍ଡ ସେଲିବ୍ରେସନର। ଆଣ୍ଡ ଯେଉଁଟା କହିଲେ କି ଗ୍ରାମାଞ୍ଚଳରେ ଏଇଭଳିଆ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଉଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ମୁଁ କିଛି ଦିନ ତଳେ ଅସ୍ତରଙ୍ଗ ଆସିଥିଲି, ଆଉ ଗୋଟେ କ୍ରିକେଟ ପ୍ରିମିୟର ଲିଗ୍ରେ ଯୋଗ ଦେଇଥିଲି। ସେତେବେଳେ ବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବଟ୍ ଆଜିର ଏକ୍ସପିରିଏନ୍ସ ଆହୁରି ନିଆରା, କାରଣ ଆଜିର ଷ୍ଟେଜ୍ ଏତେ ବଡ଼ ମଞ୍ଚ ହେଇଛି, ଏତେ ବଡ଼ ଆରେଞ୍ଜମେଣ୍ଟ ହେଇଛି, ଲାଇଟ୍ ସେଇଭଳିଆ ଲାଗିଛି। ତ ମୋତେ ଲାଗୁଛି ଧୀରେ ଧୀରେ ଉନ୍ନତି ଆଡ଼କୁ ବଢ଼ୁଛି, ଧୀରେ ଧୀରେ ଆହୁରି ଗ୍ରାଣ୍ଡ ୱେରେ ହେଉଛି। ଆଉ ମୋର ଆଶା ଓ ବିଶ୍ୱାସ କି ଏମିତି ଆମେମାନେ ସବୁଠି ନିଜ ଭିତରେ ଆମର ଖେଳକୁ ଜୀବିତ ରଖିବା ଆଉ ବେଶୀ ଉନ୍ନତି କରିବା ଖେଳ ଫିଲ୍ଡରେ।